ଫେବୃଆରୀ 12 ତାରିଖ ଦିନ ବିଗ୍ ବସ୍ 16ର ବିଜେତାଙ୍କ ନାମ ଘୋଷଣା ହେବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଦର୍ଶକ ଭାବୁଥିଲେ ବିଗ୍ ବସ୍ 16ର ବିଜେତା ପ୍ରିୟଙ୍କା ଚହର ଚୌଧୁରୀ ନଚେତ୍ ଶିବ ଠାକରେ ମଧ୍ୟରୁ କେହି ଜଣେ ହେବେ। କିନ୍ତୁ ସଲମାନ ଯେତେବେଳେ ଏମ୍ସି ଷ୍ଟାନଙ୍କ ନାମ ଘୋଷଣା କରିଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତଙ୍କ ମନରେ ଷ୍ଟାନଙ୍କ ଲୋକପ୍ରିୟତା ନେଇ ପ୍ରଶ୍ନ ଉଠିଥିଲା। କିନ୍ତୁ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ କି ଷ୍ଟାନ ଖୁବ୍ ଲୋକପ୍ରିୟ। ତାଙ୍କ ଫ୍ୟାନ୍ ଫଲୋଇଂ ବିରାଟ କୋହଲି, ସିଦ୍ଧାର୍ଥ ଶୁକ୍ଲା ଓ ତେଜସ୍ୱୀ ପ୍ରକାଶକୁ ପଛରେ ପକାଇ ଦେଇଛି। ଆପଣ ଭାବୁଥାଇ ପାରନ୍ତି କି ଏମିତି କେମିତି ହେଲା, କାରଣ ବିରାଟ କୋହଲି ତ ଭାରତର ସବୁଠୁ ଅଧିକ ଫଲୋ କରାଯାଉଥିବା ସେଲିବ୍ରିଟିଙ୍କ ମଧ୍ୟରୁ ଜଣେ। ତେବେ ବିରାଟଙ୍କ ଠାରୁ ଅଧିକ ଲୋକପ୍ରିୟ ଷ୍ଟାନ କିପରି ହୋଇପାରିଲେ? ତେବେ ଆସନ୍ତୁ ଜାଣିବା ଏ ବିଷୟରେ କିଛି ଖବର। ବିଗ୍ ବସ୍ ବିଜେତା ଏମ୍ସି ଷ୍ଟାନ ଘୋଷଣା ହେବା ପରେ ଟ୍ୱିଟରରେ ଏହି ଖବର ନିଆଁ ଭଳି ବ୍ୟାପି ଯାଇଥିଲା। ପ୍ରତ୍ୟେକଙ୍କୁ ଲାଗୁଥିଲା ଷ୍ଟାନ କିଭଳି ଭାବେ ଜିତିପାରିଲେ, ସେ ତ ପୁରା ସିଜିନ୍ରେ କିଛି ବି କରୁନଥିଲେ। ଷ୍ଟାନଙ୍କ ପ୍ରଶଂସକ ପାଇଁ ଏସବୁ ସମ୍ଭବ ହୋଇପାରିଛି। ଷ୍ଟାନଙ୍କ ଇନଷ୍ଟାଗ୍ରାମରେ 70 ଲକ୍ଷ ଲୋକ ତାଙ୍କୁ ଫଲୋ କରିଛନ୍ତି। ତେବେ ପୁରା ସିଜିନ୍ରେ ତାଙ୍କ ଟିମ୍ ସୋସିଆଲ ମିଡିଆରେ ଆକ୍ଟିଭ ଥିଲେ। ଟିମ୍ ପକ୍ଷରୁ ବିଗ୍ ବସ୍ ଆକ୍ଟିଭିଟିକୁ ନେଇ ଷ୍ଟାରଙ୍କ କୌଣସି ପୋଷ୍ଟ କରାଯାଇନଥିଲା। ବିଗ୍ ବସ୍ ଜିତିବା ପରେ ସଲମାନ ଖାନ ଟ୍ରଫି ସହିତ ଷ୍ଟାନଙ୍କ ଫଟୋ ଯେମିତି ସେୟାର ହୋଇଥିଲା, ତାହା ଆଖି ପିଛୁଳାକେ ଭାଇରାଲ ହୋଇଥିଲା। ଏହି କ୍ରମରେ ବିରାଟଙ୍କ ଫଟୋରେ 20 ଲକ୍ଷ ଲାଇକ୍ ଥିବାବେଳେ ଷ୍ଟାନଙ୍କ ଫଟୋରେ 60 ଲକ୍ଷ ଲାଇକ୍ ଆସିଥିଲା। ସଲମାନ ବି ନିଜେ କହିଥିଲେ, ଏସବୁ ଷ୍ଟାନଙ୍କ ଫ୍ୟାନଙ୍କ ସମର୍ଥକ ପାଇଁ ସମ୍ଭବ ହୋଇପାରିଛି। ଏତେ ସଂଖ୍ୟକ ଲାଇକ୍ ଏଯାବତ୍ ବିଗ୍ ବସ୍ର କୌଣସି ବିଜେତାଙ୍କୁ ମିଳିପାରିନାହିଁ। Bureau report, Utkal Pradin news.